आज ही डाउनलोड करें और अपने पसंदीदा शोज का आनंद लें।
ନିଜେ ଅକ୍ଷୟକୁ ଅଟକେଇ ପାରିଥାନ୍ତା, ହେଲେ ସେ ସେମିତି କିଛି ବି କଲାନି, ଅକ୍ଷୟ ସହିତ ଚାଲିଗଲା।
ତା ମାନେ କ'ଣ ଆମ ଝିଅକୁ ଆମେ ସେମିତି ଯିବାକୁ ଦବା? ଲୋକେ କ'ଣ କହିବେ କହିଲ? ଆମେ କେମିତି ଚୁପ୍ ହେଇକି ବସିବା?
ଜାନକୀ, ଆଜି ମୋତେ ଲାଗୁଛି ମୁଁ ଯେମିତି ଗୋଟେ ଦୁର୍ବଳ ବାପା। ମୋ ଆଖି ସାମ୍ନାରେ ସବୁ କିଛି ହେଇଗଲା, ହେଲେ ମୁଁ କିଛି ବି କରିପାରିଲିନି। ମୋ ଜୀବନରେ ଏମିତିକା ଅନୁଭବ କେବେ କରିନଥିଲି। ମୁଁ ହାରିଯାଇଛି ଜାନକୀ, ମୁଁ ହାରିଯାଇଛି।
ଭାଇ, ତୁ ଏବେ ଠିକ୍ ଅଛୁ ତ? ତୋତେ ଟିକେ ଭଲ ଲାଗୁଛି ନା ନାଇଁ ଏବେ?
ଅନୁରାଗ, ତୁ ମୋ କଥା ଚିନ୍ତା କରନି, ମତେ ଆଗ ଆଦ୍ୟା ପାଖେ ନେଇ ପହଞ୍ଚା।
ହଁ।
How dare you, Aki! ତମର ସାହସ କେମିତି ହେଲା ମୁଁ ଥାଉ ଥାଉ ଆଉ କାହା ମତରେ ସିନ୍ଦୁର ପିନ୍ଧେଇବାକୁ? ଛାଡ଼ିବିନି ଆକୁ, ମୁଁ ଛାଡ଼ିବିନି ଆକୁ, ମୁଁ ଜୀବନ ମାରିଦେବି।
ରିଚା, ରିଚା, ଇଏ କ'ଣ? ଚୁପଚାପ ଗାଡ଼ିରେ ବସ।
ଅକି, ମୋ ହାତ ଛାଡ଼ ଅକି, ଆକୁ ଆଜି ମାରିଦେବି ମୁଁ। ତୋର ବହୁତ ସଉକ ନା ମୋ ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧିବାର? ଛାଡ଼ିବିନି ତତେ, ଆଜି ମାରିଦେବି ମୁଁ।
ଷ୍ଟପ୍ ଇଟ୍ ରିଚା, ଚୁପଚାପ ଗାଡ଼ିରେ ବସ।
ମୁଁ ଭଲରେ ଭଲରେ କହୁଛି, ମୋ ହାତ ଛାଡ଼। ତୁ ଆଜି ମୋ ହାତରୁ ମରିବୁ ଅକି, ମୋ ହାତ ଛାଡ଼।
ଅନୁରାଗ, ଗାଡ଼ି ରଖ। ରିଚା, ଭଲରେ ଭଲରେ କହୁଛି, ଗାଡ଼ିରୁ ସିଧା ଓହ୍ଲାଅ, ଓହ୍ଲା କହୁଛି।
ଅକି, ତମେ ମତେ ଓହ୍ଲେଇ ଯିବାକୁ କହୁଛ? ହଁ।
ହଁ, ଚୁପଚାପ ଗାଡ଼ିରୁ ଓହ୍ଲାଇ ଯାଅ, କାହିଁକି ନା ଆମ ପାଖରେ ଆଉ ଟାଇମ୍ ନାହିଁ।
ମୁଁ ତମ ସ୍ତ୍ରୀ ଅକି, ଆଉ ତମେ ମତେ ଗାଡ଼ିରୁ ଓହ୍ଲେଇ ଯିବାକୁ କହୁଛ? ଯାହାକୁ ଏବେ ସାଥିରେ ନେଇକି ଆସ, ତାକୁ ଓହ୍ଲେଇ ଦଉନ। ଭୁଲ କରିବ ତମେ ଆଉ ନାଲି ଆଖି ଦେଖେଇବ ମତେ। ଛାଡ଼ିବିନି ଆକୁ, ଆଜି ମୁଁ ମାରିଦେବି।
ଅନୁରାଗ, କାହା କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଜଲ୍ଦି ଏ ରିଚାକୁ ଗାଡ଼ିରୁ ବାହାର କରି ଫିଙ୍ଗ, ଆଉ ମତେ ମୋ ଆଦ୍ୟା ପାଖରେ ଜଲ୍ଦି ନେଇ ପହଞ୍ଚା।
ହଁ ଭାଇ। ସରି ରିଚା, ଭାଇ କହିଛି ଯେତେବେଳେ ମୁଁ ତା କଥା ମନା କରିପାରିବିନି। ଭଲରେ ବାହାରକୁ ପଳେଇ ଆସେ, ନହେଲେ ମୁଁ ବାଧ୍ୟ ହେଇକି ତୋତେ ଭିଡ଼ିକି ବାହାର କରିବି। ଆଉ ସେତେବେଳେ ତ ହାତ ଗୋଡ଼ ଭାଙ୍ଗିଗଲେ ମୋତେ ଆଉ ଦୋଷ ଦେବୁନି।
ଏ ଚୁପ୍ କର। ଶୁଣ କି, ମତେ ଗାଡ଼ିରୁ ବାହାର କରି ଫିଙ୍ଗିବା କିଛି ବି ଦରକାର ନାହିଁ। ମୁଁ ଏ ଗାଡ଼ିରେ ଯିବାକୁ ବି ଚାହୁଁନି, କାହିଁକି ନା ଏ ଝିଅ ସହିତ ମୁଁ ବସିକି ଯାଇପାରିବିନି। ଅନ୍ୟକୁ ସିନ୍ଦୁର ପିନ୍ଧେବାରେ ତମର ବହୁତ ସଉକ ନା କି? ଯାହାକୁ ନାହିଁ ତାକୁ ଘରକୁ ସ୍ତ୍ରୀ କରିକି ନେଇ ଆସିବ ନାହିଁ? ଆଜି ପର୍ଯ୍ୟନ୍ତ ମୁଁ ତମକୁ ବହୁତ ଥର କ୍ଷମା କରିଛି ଅକି, ହେଲେ ଆଜି ତମେ ମ୍ୟାରେଜ ମଣ୍ଡପରେ ଯାହା ବି କଲ, ମତେ ଏଠି ରାସ୍ତା କଡ଼ରେ ଛିଡ଼ା କରିଦେଇ ମୋ ସହିତ ଯୋଉ ବିହେଭ କରି ମତେ ଯୋଉ ଅପମାନ ଦେଇଛ, ଆର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ବୁଝିଲୁ ସାଙ୍ଗ, ସମସ୍ତେ ଚାଲିଗଲେ, ତୁ କାହିଁ ଅଛୁ? ତୁ ବି ଯା।
ଆନନ୍ଦ ଯିବନି?
ତୁ ଯା, ଆମେ ତାକୁ ନେଇକି ଆସୁଛୁ।
ଶୁଣ, ଆନନ୍ଦ ଏବେ ବହୁତ ସକରେ ଥିବ, ତାକୁ ବେଶୀ କିଛି କହିବୁନି। ବାହା ବେଦୀରୁ କନ୍ୟା ଉଠି ଚାଲିଯିବାଟା ଆନନ୍ଦ ପାଇଁ ବହୁତ ବଡ଼ ଅପମାନ। ଆଉ ମୁଁ ଯାହା ଜାଣିଛି, ବାହା ବେଦୀରୁ କନ୍ୟା ଉଠି ଚାଲିଗଲେ ସେ ପୁଅର ବାହାଘର ଭାରି କଷ୍ଟ, କାହିଁକି ନା ତାକୁ କେଉଁ ବାପା ଝିଅ ଦେବ? ତୋ ପୁଅର ଜୀବନଟା ବର୍ବାଦ ହେଇଗଲା ସାଙ୍ଗ।
ତୁ ମୋ ପୁଅକୁ ସହାନୁଭୂତି ଦେଖାଉଛୁ ନା ତା ମଜାକ ଉଡ଼ଉଛୁ?
ଆରେ ସାଙ୍ଗ, ଏତେ ରାଗିବାରେ କ'ଣ ଅଛି? ଯେଉଁଟା ସତ ସେଇଟା ତ ମୁଁ କହୁଛି, ମଜା କାହିଁ କରିବି?
ମତେ ଅଣନିଶ୍ୱାସୀ ଲାଗୁଛି, ମୋ ଛାତି କ'ଣ ହେଇଯାଉଛି।
ଜାନକୀ, ନେଲ, କିଛି ବ୍ୟସ୍ତ ହୁଅ ନା, ନିଅ ନିଅ, ମୁଁ ପାଣି ଆଣୁଛି, ନିଅ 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 ନିଅ, ଟିକେ ଲମ୍ବା ନିଶ୍ୱାସ ନିଅ, କିଛି ବି ହେବନି। ଟିକେ ବେଟର ଲାଗୁଛି ତ?
ହେ ଭଗବାନ, ଏସବୁ କ'ଣ ଘଟିଗଲା? ମୋ ଝିଅକୁ ଯାଇକି ଜଲ୍ଦି ନେଇ ଆସ। ଆଜି ଆମ ଝିଅର ବାହାଘର ଥିଲା, ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଆଜି ପ୍ରଥମ ଥର ସମସ୍ତଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ ହେଇଗଲା।
କେମିତି ଯିବି ଜାନକୀ? କୋଉ ମୁହଁ ନେଇକି ଯିବି? ତମେ ତ ଜାଣିଛ, ଶୁଭକୁ ଅକ୍ଷୟ ନେଇକି ଗଲାବେଳେ ଶୁଭ ଟିକେ ବି ଅବଜେକ୍ସନ କଲାନି। ଶୁଭ ଚାହିଁଥିଲେ ନିଜେ ଅକ୍ଷୟକୁ ଅଟକେଇ ପାରିଥାନ୍ତା, ହେଲେ ସେ ସେମିତି କିଛି ବି କଲାନି, ଅକ୍ଷୟ ସହିତ ଚାଲିଗଲା।
ତାମାନେ କ'ଣ ଆମ ଝିଅକୁ ଆମେ ସେମିତି ଯିବାକୁ ଦବା? ଲୋକେ କ'ଣ କହିବେ କହିଲ? ଆମେ କେମିତି ଚୁପ୍ ହେଇକି ବସିବା?
ଜାନକୀ, ଆଜି ମୋତେ ଲାଗୁଛି ମୁଁ ଯେମିତି ଗୋଟେ ଦୁର୍ବଳ ବାପା। ମୋ ଆଖି ସାମ୍ନାରେ ସବୁ କିଛି ହେଇଗଲା, ହେଲେ ମୁଁ କିଛି ବି କରିପାରିଲିନି। ମୋ ଜୀବନରେ ଏମିତିକା ଅନୁଭବ କେବେ କରିନଥିଲି। ମୁଁ ହାରିଯାଇଛି ଜାନକୀ, ମୁଁ ହାରିଯାଇଛି। ଆନନ୍ଦ, ତମେ ଏପର୍ଯ୍ୟନ୍ତ ଯାଇନ?